ମଣ୍ଡି ଝାମେଲାକୁ ବଳି ପଡ଼ୁଛି କାଳବୈଶାଖୀ ଏବଂ ବର୍ଷାର ବିତ୍ପାତ ବି ଦେଖିବାକୁ ମିଳୁଛି। ବର୍ଷାରେ ଭିଜୁଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଟୋକନ ବାରମ୍ବାର ଲାପ୍ସ ହେବା ଫଳରେ ରାଜରାସ୍ତାରେ ଚାଷୀ। ଭଦ୍ରକ-ଚାନ୍ଦବାଲି ମୁଖ୍ୟ ରାସ୍ତାର ଗଦି ବଜାର ଠାରେ ରାସ୍ତାରେ ଧାନ ବସ୍ତା ରଖି ରାସ୍ତାରୋକ କରିଛନ୍ତି ତିହିଡି ବ୍ଲକ ଅମୃତପୁର ଏବଂ ଜାମଯୋଡି ସେବା ସମବାୟ ଅଧୀନରେ ଥିବା ଚାଷୀମାନେ। ବର୍ତ୍ତମାନ ଜିଲ୍ଲା ବାହାରର ମିଲ୍ ଧାନ କିଣୁଥିବା ବେଳେ ମଣ୍ଡିକୁ ଗାଡ଼ି ପଠାଇ ଧାନ ଉଠାଉନାହାନ୍ତି ମିଲର। ଫଳରେ ସମବାୟ ସମିତି ମାନଙ୍କରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଛି। କାଁ ଭାଁ ଗାଡ଼ି ଆସି ଧାନ ନେଉଛି, ତାହା ସମୁଦ୍ରକୁ ଶଙ୍ଖେ ଭଳି। ତେଣୁ ଚାଷୀ ଆନ୍ଦୋଳନ କରିବା ସହିତ ତୁରନ୍ତ ମଣ୍ଡିରୁ ଧାନ ଉଠାଇବାକୁ ଦାବି ହୋଇଛି।
ବର୍ତ୍ତମାନ କହୁଛନ୍ତି ଟାର୍ଗେଟ ନାହିଁ ଆଉ ଆପଣଙ୍କ ଟୋକନ ହେଉଛି କିଛି ହେଉଛି ଲାପ୍ସ ହେଇଯିବ। ଆମେ ସେ ଯୋଗୁଁ ଆମେ ଆସିକି ଅବରୋଧ କରୁଛୁ, ଆମକୁ ଟୋକନଟା କେମିତି ପାସ୍ କରାନ୍ତୁ। ଆଉ ଆମର ଥିଲା ହେଉଛି, ମୋର ଥିଲା ହେଉଛି ଫେବୃଆରୀ 4ରୁ ମାର୍ଚ୍ଚ 4 ଯା ଏପର୍ଯ୍ୟନ୍ତ ମୁଁ ଧାନ ଏପର୍ଯ୍ୟନ୍ତ ଯାଇନାହିଁ। ଏକରେ ଆମ ଧାନଟା ମଣ୍ଡିରେ ପକେଇଛୁ, ଆମର ପାସ୍ ହେଇପାରୁନାହାନ୍ତି। ଆମର ପଇସା କେମିତି ପଡ଼ିଲେ ଆଖି ସ୍କାନ୍ କେମିତି ହେବ? ନା ଧାନ ଆମ ସୋସାଇଟି ମୋର ବି ଋଣ ଅଛି, କିନ୍ତୁ ଯେ ଆମେ ଇଏ କରି ପଇସା ଖର୍ଚ୍ଚ କରି ଚାଷ କରୁଛୁ। ଆଉ ସରକାର କ'ଣ ଆମର ଯଦି ଟାର୍ଗେଟ ଦେଲେ ଆମେ ପାସ୍ ହେଇଗଲା, ଆମେ ସରକାରଙ୍କ ଉପରୁ ଇଏ କରିବୁ। ଆଉ
ବର୍ତ୍ତମାନ ଜାମଯୋଡି ସୋସାଇଟିର 150 ଆଉ ଅମୃତପୁର ସୋସାଇଟିର 70 ଜଣ ଚାଷୀ ଅଛନ୍ତି। ସରକାରକୁ ମୁଁ ଅନୁରୋଧ କରୁଛି, ଯେଉଁ ଟୋକନ ଗୁଡ଼ିକ 31 ତାରିଖ ପୂର୍ବରୁ ନେଇଯାଆନ୍ତୁ, ସେମାନଙ୍କୁ ଲାପ୍ସ ନ କରି ସେମାନଙ୍କୁ ବଞ୍ଚେଇ ଦିଅନ୍ତୁ, ନହେଲେ ଚାଷୀ ଆତ୍ମହତ୍ୟା କରିବା ପାଇଁ ପ୍ରତିଶ୍ରୁତି ନେଇକି ଆସୁଛନ୍ତି।
ମଣ୍ଡି ଝାମେଲାକୁ ବଳି ପଡ଼ୁଛି କାଳବୈଶାଖୀ ଏବଂ ବର୍ଷାର ବିତ୍ପାତ ବି ଦେଖିବାକୁ ମିଳୁଛି। ବର୍ଷାରେ ଭିଜୁଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଟୋକନ ବାରମ୍ବାର ଲାପ୍ସ ହେବା ଫଳରେ ରାଜରାସ୍ତାରେ ଚାଷୀ। ଭଦ୍ରକ-ଚାନ୍ଦବାଲି ମୁଖ୍ୟ ରାସ୍ତାର ଗଦି ବଜାର ଠାରେ ରାସ୍ତାରେ ଧାନ ବସ୍ତା ରଖି ରାସ୍ତାରୋକ କରିଛନ୍ତି ତିହିଡି ବ୍ଲକ ଅମୃତପୁର ଏବଂ ଜାମଯୋଡି ସେବା ସମବାୟ ଅଧୀନରେ ଥିବା ଚାଷୀମାନେ। ବର୍ତ୍ତମାନ ଜିଲ୍ଲା ବାହାରର ମିଲ୍ ଧାନ କିଣୁଥିବା ବେଳେ ମଣ୍ଡିକୁ ଗାଡ଼ି ପଠାଇ ଧାନ ଉଠାଉନାହାନ୍ତି ମିଲର। ଫଳରେ ସମବାୟ ସମିତି ମାନଙ୍କରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଛି। କାଁ ଭାଁ ଗାଡ଼ି ଆସି ଧାନ ନେଉଛି, ତାହା ସମୁଦ୍ରକୁ ଶଙ୍ଖେ ଭଳି। ତେଣୁ ଚାଷୀ ଆନ୍ଦୋଳନ କରିବା ସହିତ ତୁରନ୍ତ ମଣ୍ଡିରୁ ଧାନ ଉଠାଇବାକୁ ଦାବି ହୋଇଛି।
ବର୍ତ୍ତମାନ କହୁଛନ୍ତି ଟାର୍ଗେଟ ନାହିଁ ଆଉ ଆପଣଙ୍କ ଟୋକନ ହେଉଛି କିଛି ହେଉଛି ଲାପ୍ସ ହେଇଯିବ। ଆମେ ସେ ଯୋଗୁଁ ଆମେ ଆସିକି ଅବରୋଧ କରୁଛୁ, ଆମକୁ ଟୋକନଟା କେମିତି ପାସ୍ କରାନ୍ତୁ। ଆଉ ଆମର ଥିଲା ହେଉଛି, ମୋର ଥିଲା ହେଉଛି ଫେବୃଆରୀ 4ରୁ ମାର୍ଚ୍ଚ 4 ଯା ଏପର୍ଯ୍ୟନ୍ତ ମୁଁ ଧାନ ଏପର୍ଯ୍ୟନ୍ତ ଯାଇନାହିଁ। ଏକରେ ଆମ ଧାନଟା ମଣ୍ଡିରେ ପକେଇଛୁ, ଆମର ପାସ୍ ହେଇପାରୁନାହାନ୍ତି। ଆମର ପଇସା କେମିତି ପଡ଼ିଲେ ଆଖି ସ୍କାନ୍ କେମିତି ହେବ? ନା ଧାନ ଆମ ସୋସାଇଟି ମୋର ବି ଋଣ ଅଛି, କିନ୍ତୁ ଯେ ଆମେ ଇଏ କରି ପଇସା ଖର୍ଚ୍ଚ କରି ଚାଷ କରୁଛୁ। ଆଉ ସରକାର କ'ଣ ଆମର ଯଦି ଟାର୍ଗେଟ ଦେଲେ ଆମେ ପାସ୍ ହେଇଗଲା, ଆମେ ସରକାରଙ୍କ ଉପରୁ ଇଏ କରିବୁ। ଆଉ
ବର୍ତ୍ତମାନ ଜାମଯୋଡି ସୋସାଇଟିର 150 ଆଉ ଅମୃତପୁର ସୋସାଇଟିର 70 ଜଣ ଚାଷୀ ଅଛନ୍ତି। ସରକାରକୁ ମୁଁ ଅନୁରୋଧ କରୁଛି, ଯେଉଁ ଟୋକନ ଗୁଡ଼ିକ 31 ତାରିଖ ପୂର୍ବରୁ ନେଇଯାଆନ୍ତୁ, ସେମାନଙ୍କୁ ଲାପ୍ସ ନ କରି ସେମାନଙ୍କୁ ବଞ୍ଚେଇ ଦିଅନ୍ତୁ, ନହେଲେ ଚାଷୀ ଆତ୍ମହତ୍ୟା କରିବା ପାଇଁ ପ୍ରତିଶ୍ରୁତି ନେଇକି ଆସୁଛନ୍ତି।